ଗଛରେ ବେଲ ପାଚିଲେ କାଉର କି ଲାଭ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଜନତାର କି ଲାଭ? ବିଗତ କିଛିଦିନ ହେଲା ସବୁ ଗଣମାଧ୍ୟମରେ ଚର୍ଚ୍ଚା, ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ଓ କେନ୍ଦ୍ର ମନ୍ତ୍ରିମଣ୍ଡଳ ମଧ୍ୟ ସମ୍ପ୍ରସାରଣ ହେବ ଏବଂ କେନ୍ଦ୍ରରେ 5ରୁ 7ଟି ନାମ ଚର୍ଚ୍ଚାରେ ରହିଛି। କିଏ କହୁଛି ପଣ୍ଡାବାବୁ, କିଏ କହୁଛି ଷଡ଼ଙ୍ଗୀ ମ୍ୟାଡ଼ାମ, କିଏ କହୁଛି ରାୟବାବୁ, ଆଉ କିଏ କହୁଛି ଷଡ଼ଙ୍ଗୀ ସାର୍ ହେବେ। ସେଭଳି ଭାବରେ ରାଜ୍ୟରେ ଅମକ ଏମ୍ଏଲ୍ଏ ମନ୍ତ୍ରୀ ହେବେ, ସମୁକ ମ୍ୟାଡ଼ାମ ମନ୍ତ୍ରୀ ହେବେ, ଏନେଇ ଚର୍ଚ୍ଚା ଜୋରଦାର ଅଛି। ନୂଆ ମନ୍ତ୍ରୀ ଯିଏ ହେଉଛି ହେଉ, ପୁରୁଣା ଯିଏ ଯାଉଛନ୍ତି ଯାଆନ୍ତୁ, ସେଥିରେ ଜନତାର କି ଲାଭ? ନା ଦରଦାମ କମିବ, ନା ବେରୋଜଗାରୀ ହଟିବ, ନା ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବ, ନା ପରିବେଶ ପ୍ରଦୂଷଣରୁ ମୁକ୍ତି ମିଳିବ, ନା ନିଟ୍ ପ୍ରଶ୍ନପତ୍ର ଲିକ୍ ହେବା ବନ୍ଦ ହେବ, ନା ସାଧାରଣ ଜନତାଙ୍କୁ ପେଟ ପୂରା ଭଲରେ ଗଣ୍ଡେ ଖାଇବାକୁ ମିଳିବ। କେବଳ ମନ୍ତ୍ରିମଣ୍ଡଳ ପରିବର୍ତ୍ତନରେ ମନ୍ତ୍ରୀମାନଙ୍କ ସମ୍ପତ୍ତି ବଢ଼ିବ, ସୁଇସ୍ ବ୍ୟାଙ୍କରେ କଳା ଟଙ୍କା ନେଇ ରଖିବେ ଏବଂ 100 ପୁରୁଷ ପାଇଁ ସମ୍ପତ୍ତି ଠୁଳ କରିଦେବେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଜନତାର କିଏ ଲାଭ ହେବ? Bureau report, Odisha 19।